ଜଳ ନିଷ୍କାସନ ପାଇଁ ସତର୍କ ସୂଚନା। ଏ ବର୍ଷ ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସନ ହେଲା ଚିତ୍ରକୋଣ୍ଡା ଜଳଭଣ୍ଡାରରୁ। ପ୍ରଥମେ 5 ନମ୍ବର ଗେଟ୍ରୁ ବାହାରିଲା ବନ୍ୟା ଜଳ। ଏହା ଜଳସ୍ତର କ୍ଷମତା 1518 ଫୁଟ ଥିବାବେଳେ ସର୍ବନିମ୍ନ 1516 ଫୁଟରୁ, କିନ୍ତୁ ବର୍ତ୍ତମାନ 1512 ଫୁଟରୁ ଜଳ ନିଷ୍କାସନ ନିମନ୍ତେ ବାଲିମେଳା ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ପ୍ରବଳ ବର୍ଷା ଓ ମାଛକୁଣ୍ଡ ଜଳଭଣ୍ଡାରରେ ପାଣି ନିଷ୍କାସନ ଯୋଗୁଁ ଚିତ୍ରକୋଣ୍ଡା ଜଳଭଣ୍ଡାର ବିପଦ ସଂକେତ ଛୁଇଁବା ଯୋଗୁଁ ଜଳ ନିଷ୍କାସନ କରାଗଲା। ଏହାର କିଛି ସମୟ ମଧ୍ୟରେ 6 ନମ୍ବର ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଗଲା। ମୁଖ୍ୟ ଯନ୍ତ୍ରୀ ପୀତବାସ ସେଠୀ କହିବା ଅନୁସାରେ ଦୁଇଟି ଗେଟ୍ ମାଧ୍ୟମରେ 21,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି ଏବଂ ଜଳଭଣ୍ଡାରରୁ 28,000 ଘନଫୁଟ ଜଳ ପ୍ରବେଶ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପୀତବାସ ସେଠୀ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, କୋଟର ଇରିଗେସନ୍ ପ୍ରୋଜେକ୍ଟ, ବାଲିମେଳା। ଆଜି ବାଲିମେଳା ଜଳଭଣ୍ଡାରରୁ ଆମେ ଦୁଇଟି ଗେଟ୍ ମାଧ୍ୟମରେ 21,000 କ୍ୟୁସେକ୍ ପାଣି ନିଷ୍କାସନ କରୁଛୁ। ବର୍ତ୍ତମାନ ଆମର ଇନଫ୍ଲୋ ବର୍ତ୍ତମାନ ଚାଲିଛି 28,000 କ୍ୟୁସେକ୍, କିନ୍ତୁ ଆମେ ନିଷ୍କାସନ କରୁଛୁ 21,000 କ୍ୟୁସେକ୍। କାରଣ ଆମେ ଗେଟ୍ ପୁରା ମେଣ୍ଟେନ୍ କରିବାକୁ ଚାହୁଁଛୁ। କାରଣ ଯେଉଁଭଳି ବର୍ଷା ହେଉଛି, ଆକ୍ସିଡେଣ୍ଟାଲ ବର୍ଷା ହେଉଛି, ଗୋଟିଏ ଦିନରେ 8 ଫୁଟ ମଧ୍ୟ ପାଣି ଭର୍ତ୍ତି ହେଇଯାଉଛି। ତାକୁ ଆଖି ଆଗରେ ରଖି ଆମେ ପାଣି କିଛି ନିଷ୍କାସନ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ 1510 ଭିତରେ, 1510ରୁ ଆଉ ଅଧିକ ଜଳ ନିଷ୍କାସନ କରିବୁ ନାହିଁ। ଆମେ ହାତରେ 5 ଫୁଟ 6 ଫୁଟ ରଖି ଆମେ ମେଣ୍ଟେନ୍ କରିବୁ। କାରଣ ପୁଣି ସେପ୍ଟେମ୍ବର ଗୋଟେ ବର୍ଷା ଆସିବ, ଅଚାନକ ଆସୁଛି, ଗୋଟିଏ ଦିନରେ 8 ଫୁଟ ଭର୍ତ୍ତି ହେଇଯାଉଛି। ତାକୁ ଧ୍ୟାନ ରଖି କରାହେଇଛି। ଆମର ଆକ୍ଚୁଆଲି ଏଫ୍ଆର୍ଏଲ୍ ହେଉଛି, ଏଫ୍ଆର୍ଏଲ୍ 1516 ଫୁଟ, କିନ୍ତୁ ଆମେ ହାତରେ 5 ଫୁଟ ରଖୁଛୁ। କାରଣ ନକଲେ କେତେବେଳେ ରାତି ଅଧିକା ବର୍ଷା ହେଇଯିବ, ବିପଦ ଅଛି ଜଳଭଣ୍ଡାରକୁ, ଆକୁ ଧ୍ୟାନ ରଖି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟିଭି।